ଜମାରୁ ବ୍ୟସ୍ତ ହୁଅନି। ଆମ ଭାଇ ଯେଉଁ ଦାୟିତ୍ୱ ନିଅନ୍ତି ତାକୁ ପୁରା ନ କଲା ଯାଏଁ ଛାଡ଼ନ୍ତିନି। ଦେଖିବ, ତମ ଭାଇ ଭାଉଜ ନିଶ୍ଚୟ ଭଲ ହେଇଯିବେ। ମୁଁ ତ କହିଲି ଅପା, ତମ ଭାଇ ଭାଉଜ ନିଶ୍ଚୟ ଭଲ ହେଇଯିବେ। ପୁଣି କାହିଁ କାନ୍ଦୁଛ? ଟିକେ ଅପେକ୍ଷା କର। କ'ଣ ହେଇଛି? କ'ଣ ଏତେ ଭାବୁଛ?
ତୁ ଆଉ ଏ ଘରକୁ ଫେରିକି ଆସେନା, ଏମାନେ ସମସ୍ତେ ତତେ ନହେଲେ ମିଶିକି ମାରିଦେବେ ନନ୍ଦିନୀ।
ଆଚ୍ଛା ଅପା, ତମେ ତମ ଘରକୁ ନ ଯିବା ପାଇଁ କ'ଣ ପାଇଁ କହିଲ? କ'ଣ ହେଇଛି? ତମେ କ'ଣ ଘରୁ ରାଗିକି ପଳେଇ ଆସିଛ ଅପା? ଘରକୁ କାହିଁକି ଯିବନି?
ମତେ ସତରେ ବହୁତ ଡର ଲାଗୁଛି ବାପା। ମୁଁ ନିଜେ ଜାଣିପାରୁନି ଏସବୁ କେମିତି ପସିବଲ ହେଲା।
ମୁଁ ବି ସେଇ କଥା ଭାବୁଛି। କୁନା, ସୋନାଲି, ନନ୍ଦିନୀ ସମସ୍ତେ ବଞ୍ଚିଛନ୍ତି, ସମସ୍ତେ। କେମିତି କେମିତି କେମିତି? ଏଟା ଅସମ୍ଭବ।
କେମିତି ହେଲା, ସମ୍ଭବ କି ଅସମ୍ଭବ ସେ କଥା ଜେଲରେ ବସି ଭାବିବ। ଏଠି ଏମିତି ନିଜ ଚୁଟି ଛିଣ୍ଡେଇଲେ କିଛି ଲାଭ ହବନି।
ମାନେ କ'ଣ କହିଲୁ? ଜେଲ ଭିତରେ ବସି ଭାବିବି? ଆରେ ପୁଅ ହେଇ ବାପାକୁ ତୁ ଥଟ୍ଟା କରୁଛୁ? ବାପାକୁ ଜେଲ ଭିତରେ ଦେଖିବାକୁ ଚାହୁଁଛୁ?
ମୁଁ ଥଟ୍ଟା କରୁନି, ଆଗକୁ କ'ଣଟା ହେଇପାରେ ସେଇଟା ଅନୁମାନ କରୁଛି। ଆମେ ଯେତିକି ନନ୍ଦିନୀକୁ ଜାଣିଛେ, ଆଉ ମୁଁ ତାକୁ ଯେମିତି କହିଛି, ସିଏ ଅଭିମାନ କରି ଏ ଘରକୁ ଫେରି ନପାରେ। ତେଣୁ ତା ଆଡ଼ୁ ଆମକୁ କିଛି ବିପଦ ନାହିଁ ନା। ମୁନ୍ନା ଭାଇ ବି ଥାନାରେ କ'ଣ କହିଛି ଆମେ ସେ କଥା ଜାଣିନେ। କୁନା ଭାଇ, ସୋନାଲି ସେମାନେ ବଞ୍ଚିଗଲା ପରେ କାହାକୁ କ'ଣ କହିଥିବେ ସେଇଟା ବି ଜାଣିବା ପସିବୁଲ୍ ନୁହଁ।
ତୋ ଭଳିଆ ମୋଟା ବୁଦ୍ଧିଆ ଗଣ୍ଡମୂର୍ଖ ପୁଅ ଏତେବେଳେ ଚିନ୍ତା କରି କିଛି ଲାଭ ହବନି।
ଖାଲି ମୋତେ ଦୋଷ ଦିଅନି, ମୁଁ ବି ଏ କାମ ପାଇଁ ବହୁତ ରିସ୍କ ନେଇଛି, ମୋତେ ବହୁତ ଭାବିବାକୁ ପଡ଼ିଛି। ଜାଣିଛ, ସେ ନନ୍ଦିନୀ ମୋତେ ଅଲଗା ଅଲଗା ନମ୍ବରରୁ 2ଥର ଫୋନ୍ କରିଛି। ପରେ ମୁଁ ଜାଣିବା ପାଇଁ ଚେଷ୍ଟା କରିଛି, ସେ ନମ୍ବରକୁ କଲ୍ ବ୍ୟାକ୍ ବି କରିଛି, କିନ୍ତୁ କେହି ରିସିଭ୍ କରିନାହାନ୍ତି। ତାମାନେ ଏଟା ସିଓର ଯେ ସିଏ କେଉଁଠି କାହା ପାଖରେ ଅଛି। ସେଇଟା ବି ଆମ ପାଇଁ ଗୋଟେ ବଡ଼ ଟେନସନ୍।
ଅବି, ତୁ ମୋ କଥାରେ ଜମା ନ ରାଗି ଟିକେ ଭାବ ଆଗକୁ କ'ଣ କରାଯିବ। ଏବେ ନ ଭାବିଲେ ଆଗକୁ ସମସ୍ତେ ଖାଲରେ ପଡ଼ିଯିବା।
ମୁଁ ଟିକେ ଘରୁ ବାହାରକୁ ଯାଉଛି। ଘରେ ଯଦି ସେମିତି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ ଫୋନ୍ କରିବ, ତା ପୂର୍ବରୁ ନୁହଁ।
ବାହାରକୁ ଯାଇକି ତମେ କ'ଣ କରିବ? ଆଉ ଆମେ ଏବେ ସବୁ ଘରେ ରହିକି କ'ଣ କରିବ?
ତୁ ଛାନିଆ ହେବା ଛଡ଼ା ଆଜି ଯାକେ ଆଉ କିଛି କରିପାରିଲୁଣୁ? ମୋତେ କିଛି ପଚାରନା, ମୁଁ ଯାହା କହୁଛି ମୋତେ ସେୟା କରିବାକୁ ଦେ। ଚାଲିଲି।
ତମେ ମତେ ଗୋଟେ ସାହାଯ୍ୟ କରିବ ପ୍ଲିଜ୍? ତମେ ମୋ ସାଙ୍ଗରେ ଚାଲ, ଆମେ ଦି ଜଣ ମିଶିକି ମୋ ଭାଇ ଆଉ ଭାଉଜଙ୍କୁ ଖୋଜିବା, ପ୍ଲିଜ୍।
ରାତି ଅଧିକ ହେଲାଣି, ଏତେବେଳେ କୋଉଠିକି ଯିବା ଠିକ୍ ହବନି। ମତେ ଭାରି ଡର ଲାଗୁଛି।
ଶୁଣ, ଆମେ ବେଶୀ ଦୂର ଯିବାନି, ଏଇ ପାଖାପାଖି ହସ୍ପିଟାଲରେ ଖୋଜିକି ଚାଲି ଆସିବା। ପ୍ଲିଜ୍ ଚାଲ ମୋ ସାଙ୍ଗରେ ଚାଲ।
ଇଏ କ'ଣ, ରାତିରେ କବାଟ କାହିଁ ଖୋଲା ଅଛି? କ'ଣ ପାଇଁ କବାଟ ଖୋଲା ରଖିଛୁ? ଏତେ କହିଲା ପରେ ବି ମୋ କଥା ଖାତିର କରୁନୁ? ଠିଆ ହେଇଛୁ କ'ଣ? ଯା, ଆଉ ଗୋଟେ ସାର୍ଟ ନେଇକି ଆ।
ସରି, ମୁଁ ଆପଣଙ୍କୁ ଟିକେ ଡିଷ୍ଟର୍ବ କରିବି। ଆପଣ ଯେଉଁ ହସ୍ପିଟାଲକୁ ଯାଇଥିଲେ ମୋତେ ଟିକେ ସେଇଠିକୁ ନେଇଯିବେ ପ୍ଲିଜ୍।
କାହିଁକି? ପ୍ରୋବ୍ଲେମ୍ କ'ଣ ଆପଣଙ୍କର? ମାନେ ଏବେ ନ ଯାଇ ସକାଳୁ ଗଲେ ଚଳିବନି?
ଭାଇ, ସେ ପୋଷ୍ଟରରେ ତମେ ଯୋଉ ପୁଅ ଝିଅଙ୍କର ଫଟୋ ଛପେଇଛ, ସେମାନେ ହେଉଛନ୍ତି ଅପାଙ୍କର ନିଜ ଭାଇ ଆଉ ଭାଉଜ।
What?
କ'ଣ ହେଇଛି? କ'ଣ ହେଇଛି ମୋ ପୁଅର? ସେ ଏମିତି ଚାଲୁଛି କାହିଁକି? ଆରେ କହୁନାହାନ୍ତି କାହିଁକି, କ'ଣ ହେଇଛି ମୋ ପୁଅର?
ନର୍ଭସ୍ ବ୍ରେକଡାଉନ୍ ହେଇଛି।
ମେଡ଼ିସିନ ଦିଆହେଇଛି, ଭଲ ହେଇଯିବ। ଏବେ ତାଙ୍କୁ ରେଷ୍ଟ ଦରକାର, ତାଙ୍କୁ ଶୋଇବାକୁ ଦିଅନ୍ତୁ।
ଆରେ ଆରେ, ଘରେ କିଏ ଅଛ? ଶାରଦା ମାଉସୀ, ମୁନାକୁ ଧର।
ଆଉ କିଛି ଖବର ମିଳିଲା କି?
କିଛି ଖବର ଏଯାଏଁ ମିଳିପାରିନି ସାର୍। ସକାଳ ହେଲେ ହୁଏତ ଆଉ କିଛି କରାଯାଇପାରେ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସମସ୍ତ ପ୍ରକାର ଚେଷ୍ଟା ଚଲେଇଛୁ। କ'ଣ ହେଇଛି? ଆସୁଥିଲ, ଫେରି ଯାଉଛ କାହିଁକି? ଫୋନ୍ ଉଠାଅ, ଉଠ।
ନାଇଁ, ଆକ୍ଚୁଆଲି ମୁଁ
ରିଙ୍ଗ ହଉଛି, ଉଠ।
ନାଇଁ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ବାରମ୍ବାର ଫୋନ୍ କରି ପୁରା ଇଆଡ଼ୁ ସିଆଡ଼ୁ କଥା କହି ମୋତେ ବୋର୍ କରୁଛି। ଫୋନ୍ଟା କିଛି ଉଠେଇବା ଦରକାର ନାହିଁ।
ଆପଣ କାନ୍ଦନ୍ତୁନି ପ୍ଲିଜ୍, ରିଲାକ୍ସ। ରାତି ବହୁତ ହେଇଗଲାଣି, ସେଥିପାଇଁ ବୋଧହୁଏ କେହି ରିସିଭ୍ କରୁନାହାନ୍ତି। ଯଦି ଆପଣଙ୍କ ପାଖରେ ଆଉ କାହାର ନମ୍ବର ଅଛି ତାହେଲେ ଦିଅନ୍ତୁ, ଟ୍ରାଏ କରିନେବା।
ତୁ ଆଉ ଏ ଘରକୁ ଫେରିକି ଆସେନା, ଏମାନେ ସମସ୍ତେ ତତେ ନହେଲେ ମିଶିକି ମାରିଦେବେ ନନ୍ଦିନୀ।
କ'ଣ ହେଇଛି ପ୍ରକୃତରେ? କାହିଁକି ସବୁ କଥାରେ ଏମିତି ଡରି ଯାଉଛନ୍ତି? Any problem? Okay, ଆପଣ ଟିକେ ଫାର୍ଷ୍ଟ ନର୍ମାଲ ହୁଅନ୍ତୁ, ଟାଇମ୍ ନିଅନ୍ତୁ, ତାପରେ ଯାଇ କହିବେ। କାହିଁକିନା ଆପଣଙ୍କ ଘରକୁ ଏକଥା ଜଣେଇବା ନିହାତି ଜରୁରୀ।
ଆପଣଙ୍କ ଫୋନ୍ଟା ଟିକେ ଦିଅନ୍ତୁ ପ୍ଲିଜ୍। ଏଇ ନମ୍ବରକୁ କଲ୍ କରିକି ସବୁ କଥା କହିଦିଅନ୍ତୁ। ହଁ, ମୁଁ ଅଛି ବୋଲି ମାନେ ମୋ କଥା କିଛି ବି କହିବେନି।
କାହିଁକି ଆପଣଙ୍କ କଥା କହିବିନି କାହିଁକି? What is your problem?
Please.
Okay.
ଅଜଣା ନମ୍ବର। ହ୍ୟାଲୋ।
ଆଜ୍ଞା, ଆମେ ଆପଣଙ୍କ ପୁଅ ବୋହୂକୁ ନଦୀରୁ ଉଦ୍ଧାର କରିଛୁ। ସେମାନଙ୍କୁ ହସ୍ପିଟାଲରେ ଆଡ଼ମିଟ୍ ବି କରିଦେଇଛୁ। ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି। ହଁ, ସେମାନେ ଏକଦମ ଠିକ୍ ଅଛନ୍ତି।
କ'ଣ କହିଲେ? ଆମ କୁନା ଆଉ ସୋନାଲିକୁ ଆପଣ ଉଦ୍ଧାର କରିଛନ୍ତି? ସେମାନେ ହସ୍ପିଟାଲରେ ଅଛନ୍ତି, ଭଲ ହେଇଯିବେ? ଆରେ, ଆମ କୁନା ଆଉ ସୋନାଲି ବଞ୍ଚିଛନ୍ତି, ସେମାନେ ଭଲ ଅଛନ୍ତି, ଠିକ ଅଛନ୍ତି।
ମୋ ପୁଅ ବୋହୂ ବଞ୍ଚିଛନ୍ତି ସେମାନେ। ବର୍ଷା, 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 ବର୍ଷା!
ହ୍ୟାଲୋ, ଆଚ୍ଛା, ଆପଣ କ'ଣ ଖାଲି ସେ ଦି ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଆଡମିଟ୍ କରିଛନ୍ତି? ଆଉ ଜଣେ ମାନେ ଆଉ କାହାକୁ ଉଦ୍ଧାର କରିନାହାନ୍ତି? ଆଉ ଜଣେ ବି ପାଣିରେ ବୁଡ଼ି ଯାଇଥିଲେ, ଆପଣ ଆଉ କାହାକୁ ପାଇନାହାନ୍ତି?
ନାଇଁ ଆଜ୍ଞା, ସରି। କ'ଣ ହେଇଛି ପ୍ରକୃତରେ ମୋତେ କହିବେ ପ୍ଲିଜ୍?
ଲୁହ ପୋଛି ଦିଅନ୍ତୁ ଆଉ କାନ୍ଦି ସାରି କୁହନ୍ତୁ କ'ଣ ହେଇଛି। ମୁଁ ବୁଝିପାରେନି ଝିଅମାନଙ୍କ ଲୁହ ଏତେ ଶସ୍ତା କାହିଁକି, ଟିକେ ଟିକେ କଥାରେ ଝରି ପଡ଼େ।
ଝିଅଙ୍କ ଲୁହ କଥା ବୁଝିବା ପାଇଁ ଆପଣଙ୍କୁ କେହି କହିନି। ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ହାତ।
କୁଆଡ଼େ ଯିବାକୁ ଚାହୁଁଛନ୍ତି ଆପଣ ମୋତେ କୁହନ୍ତୁ।
କହିବିନି ଆପଣଙ୍କୁ, କିଛି ବି କହିବିନି।
ଠିକ୍ ଅଛି, ତାହେଲେ ଆପଣଙ୍କ ଘର ଲୋକଙ୍କୁ ସବୁ କଥା କହିଦେବାକୁ ମୁଁ ବାଧ୍ୟ ହେବି।
ଏମିତି କାହାକୁ ବ୍ଲାକମେଲ କରିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି?
କ'ଣ ହେଲା?
ଛାଡ଼, ରୁହ, ଛାଡ଼ ମତେ।
ରୁହ ଅପା, ରୁହ, ରୁହ ଅପା।
କହିଦେ ରାତିରେ ଏତେ ବାହାରକୁ ଯିବାଟା ସେଫ୍ ନୁହେଁ।
ଛାଡ଼, ଛାଡ଼ ମତେ।
ବର୍ଷା, ହେ ବର୍ଷା, ଆରେ ତମେ ଏମିତି ଶୋଇଛ କାହିଁକି? ଉଠ। ଆରେ ଶୁଭୁଛି ନା ନାହିଁ? ଜାଣିଛ, ଆମ ପୁଅ କୁନା ବଞ୍ଚିଛି।
କଣ କହିଲ? କଣ କହିଲ? ଆଉ ଥରେ କହିଲ।
ହଁ ବର୍ଷା, କୁନା, କୁନା ଆମର।
ନାନୀ, ନାନୀ, ଆସେ, ଜଲ୍ଦି ଆସେ, ଠାକୁର ଘରକୁ ଯିବା। ଆମ କୁନାର କିଛି ହେଇନି, ଆମ କୁନା ବଞ୍ଚିଛି।
ମୋ ପୁଅ କୁନା, କୁନା ବଞ୍ଚିଛି। ଠାକୁର ମୋ ପୁଅକୁ ବଞ୍ଚେଇ ଦେଲେ।
ହଉ, ଚାଲ ଯିବା, ଚାଲ ଠାକୁରଙ୍କ ପାଖକୁ ଯିବା।
ମୋ କୁନାକୁ ବଞ୍ଚେଇ ଦେଲେ, ମୋ କୁନାକୁ ଠାକୁର ବଞ୍ଚେଇ ଦେଲେ। ଜାଣିଲୁ?
ଆରେ ବୈଶାଖୀ, ଶାରଦା, କିଏ କୁଆଡେ ଗଲ? ଶଙ୍ଖ ବଜା, ବନ୍ଦାଣ ଥାଳି ଆଣ।
ସତରେ ମୁଁ ଜାଣିଥିଲି ମୋ କୁନା ଭାଇ ଆଉ ଭାଉଜଙ୍କର କିଛି ବି ହେଇନଥିବ। ତମେ ମାନେ ଫେରି ଆସିଲ, ମୁଁ ବହୁତ ଖୁସି, ବହୁତ ଖୁସି।
ଭାଇ, ମୋ ଭାଇ।
ମାରେ, ତୁ ହଉଛୁ ଆମ ଘରର ଲକ୍ଷ୍ମୀ। ତୋ ସକାଶେ କୁନା ଆମର ମରଣ ମୁହଁରୁ ଫେରି ଆସିଛି। ତୋ ଶଙ୍ଖା ସିନ୍ଦୁର ଆମ କୁନାକୁ ବଞ୍ଚେଇ ଦେଇଛି। ତୁ ସତରେ ଲକ୍ଷ୍ମୀଟିଏ ମା, ଐଶୁ ଲକ୍ଷ୍ମୀ ହେଇଥା ମା। ସବୁ ହେଲା ମା, ହେଲେ ମୋ ନନ୍ଦିନୀଟାକୁ ବଞ୍ଚେଇ ପାରିଲୁନି ତୁ। ସିଏ ଯଦି ତମମାନଙ୍କ ସହିତ ଫେରି ଆସିଥାନ୍ତା କେତେ ଭଲ ହେଇଥାନ୍ତା।
କଣ ହେଲା ନନ୍ଦିନୀ? ସେଇଟାର ନାଁ ଆଜି ତମେ କାହିଁକି ଧରୁଛ ଆଇବା? ତାରି ପାଇଁ ଏତେ ସବୁ ବିପଦ ହେଲା, ତାରି ପାଇଁ ମୋ ପିଲାମାନେ ଡଙ୍ଗାରେ ବସିକି ନଈକୁ ଯାଇଥିଲେ।
ଡଙ୍ଗାରେ ବୁଲିବା ବହୁତ ମଜା ହବ।
ନାଇଁ ନାଇଁ ନାଇଁ, ସେସବୁ ହେଇପାରିବନି। ଦେଖିଲ, ନଈରେ ବି ବହୁତ ପାଣି ଅଛି।
ନନ୍ଦିନୀଙ୍କର କଣ ଦୋଷ? ସିଏ ତ ଆମ ସମସ୍ତଙ୍କୁ ଡଙ୍ଗାରେ ବସିବା ପାଇଁ ମନା କରୁଥିଲେ। ଆମେ କିନ୍ତୁ ତାଙ୍କ କଥା ନ ଶୁଣି ଜବରଦସ୍ତ ଡଙ୍ଗାରେ ବସିଲୁ, ତାଙ୍କୁ ବି ବସେଇଲୁ, ନଈ ଭିତରକୁ ଗଲୁ। ଦୋଷ ଆମ ସମସ୍ତଙ୍କର।
ସୋନାଲି ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ନନ୍ଦିନୀ ବାରମ୍ବାର ମନା କଲା ପରେ ବି ଆମେ ତା କଥା ଶୁଣି ନଥିଲୁ।
ହେଲେ ଆସୁ, ତୁ ତ ଆମକୁ ଓଲଟା କଥା କହୁଥିଲୁ। ତୁ ତ କହୁଥିଲୁ ସବୁ ଦୋଷ ନନ୍ଦିନୀର ବୋଲି।
ମତେ ବହୁତ ଡର ଲାଗୁଥିଲା, ସେଥିପାଇଁ ମୁଁ ଡରିକି ମିଛ କହିଦେଲି।
କ'ଣ କହିଲୁ ତୁ? ଡରରେ ମିଛ କହିଦେଲୁ? କ'ଣ ଏଟା ଖେଳ ଚାଲିଛି? ଏଭଳି ପରିସ୍ଥିତିରେ ଏମିତି ମିଛ କହିବାକୁ ତତେ ଟିକେ ଖରାପ ଲାଗିଲାନି?
ଥାଉ ଅଜିତ, ପିଲା ଦିଟା ଆମର ଭଲରେ ଫେରି ଆସିଛନ୍ତି। ତମେ ନନ୍ଦିନୀକି ଖୋଜାଖୋଜି କର। ମୋ ମନ କହୁଛି ସେ ଅଛି, ଭଲ ଅଛି, ନିଶ୍ଚୟ ଅଛି।
ମୀରା, ମୀରା।
ଭାଇ ଆସ୍ତେ, ନିଦ ଭାଙ୍ଗିଯିବ।
କାର?
ଅପାର। ଅପା, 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 ଅପା। ଭାଇ, ଅପା କୁଆଡ଼େ ଗଲେ?
ମାନେ ତତେ ମୁଁ କେତେ ଥର କହିଥିଲି ତାଙ୍କ ଉପରେ ନଜର ରଖିବାକୁ। କଣ କରିବି?
ରାଗରେ ଯାହା ବି ମୁଁ ଆପଣଙ୍କୁ କହିଛି ସେସବୁ ମନରେ ଧରିବେନି। ପ୍ରକୃତରେ ଆପଣ ମୋ ପାଇଁ ଯାହା ସବୁ କରିଛନ୍ତି ମୁଁ ତାର ଋଣ କେବେ ବି ଶୁଝିପାରିବିନି। ମୋତେ ଆଉ ଟିକେ ଋଣୀ କରିପାରିବେ? ମୋର ଆପଣଙ୍କୁ ଅନୁରୋଧ, ମୋ ଘର ଲୋକଙ୍କୁ ଆପଣ କେବେ ବି କହିବେନି ଯେ ମୁଁ ଆପଣଙ୍କ ପାଖରେ ଏଇଠି ଥିଲି ବୋଲି। ଏ ଅନୁରୋଧ କାହିଁକି କରୁଛି ସେଇ ପ୍ରଶ୍ନ ବି ମନ ଭିତରକୁ ଆଣିବେନି, କାହିଁକି ନା ସବୁ ପ୍ରଶ୍ନର ଉତ୍ତର ନଥାଏ। ନନ୍ଦିନୀ।
ଭାଇ, ଅପା କଣ ତାଙ୍କ ଘରକୁ ଚାଲିଗଲେ?
ମୋ ବାଇକ୍ ଚାବିଟା ଦେଲୁ।